ବୋଲେ ସିଆବର ରାମଚନ୍ଦ୍ର କି ତେଣୁ ମା ମାନେ, ବାବା ମାନେ, ଆଜି ଅମୃତମୟ ଭାବରେ ବଶିଷ୍ଠଙ୍କର ଉପଯୁକ୍ତ ମାର୍ଗଦର୍ଶନରେ ବିଶ୍ୱାମିତ୍ରଙ୍କ ସହିତ ରାମଚନ୍ଦ୍ର ଯାଇଛନ୍ତି ଆଉ ତାଡ଼କା ରାକ୍ଷସଙ୍କୁ ବଦ୍ଧ କରିଛନ୍ତି, ମାରୀଚକୁ ଧନୁଶର ମାରି ଲଙ୍କାକୁ ପଠେଇ ଦେଇଛନ୍ତି।
ଜୟ।
ଆଉ ଏଇ ସମୟରେ ଡେଇଁ ଡେଇଁ ଯାଉଛି ପ୍ରସଙ୍ଗ, ଧ୍ୟାନ ଦେଇ ଶୁଣ। ଯୋଉ ମା ମାନେ ମଝିରେ ମଝିରେ ହରି କଥାରେ ଗପୁଛ, ପାପ ଲାଗିବ। ଯାଇକିରି ବିଶ୍ୱାମିତ୍ରଙ୍କ ସହିତ ଯାଉଛନ୍ତି ଆଉ ବିଶ୍ୱାମିତ୍ର କହୁଛନ୍ତି, ହେ ରାମ, ଚାଲ ଜନକପୁରୀ ଯିବା। ରାଜା ଜନକ ତାଙ୍କ କନ୍ୟା ସୀତାଙ୍କର ସ୍ୱୟଂବର କରୁଛନ୍ତି। ଆଉ ରାମ ଆଉ ଲକ୍ଷ୍ମଣ ଦି ଜଣ ଜନକପୁରୀ ପହଞ୍ଚିଛନ୍ତି। ମାତା ସୀତାଙ୍କ ସହିତ ଦର୍ଶନ ହେଇଛି। ଆଉ ଅନେକ ରାକ୍ଷସ ମାନେ ଆସି ପହଞ୍ଚିଛନ୍ତି, ବାଣାସୁର, ବଜ୍ର କବଚ, ଯୋଜନ ବାହୁ ପତ୍ର ରାବଣ ପର୍ଯ୍ୟନ୍ତ କେହି ମଧ୍ୟ ଶିବଧନୁ ଭାଙ୍ଗି ପାରିନାହାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ହାତରେ ଶିବଧନୁ ଭଙ୍ଗା ଯାଇଛି। ଆଉ ରାଜା ଜନକ ସୀତାଙ୍କୁ କଣ କରିଛନ୍ତି? ସୀତାଙ୍କୁ ରାମଚନ୍ଦ୍ର ହାତରେ ଦେଇକି ଅଯୋଧ୍ୟା ନଗରୀ ପଠେଇଛନ୍ତି। ତେଣୁ ମା ମାନେ, ବାବା ମାନେ, ଆଜି ଏଇଠି ଅଯୋଧ୍ୟା ନଗରୀ ଗୋଟେ ବିଶାଳ କଳାହାଣ୍ଡିଆ ମେଘ ଗୋଟି ଆସିଛି। ପ୍ରସଙ୍ଗ ଏଇଠୁ ଆରମ୍ଭ। କଣ ହେଇଛି? ଯୋଉ ରାମକୁ ବଶିଷ୍ଠ ବିଶ୍ୱାମିତ୍ର କହିଲେ, ହେ ରାମ, ରାତି ପାଇଗଲା ପରେ ତମର ପୁଷ୍ୟାଭିଷେକ କରାହବ, ତମର ରାଜ୍ୟାଭିଷେକ କରାହବ। କିନ୍ତୁ ରାତି ପାଇଗଲା ପରେ କଣ ହେଇଛି? ଯୋଉ ରାମକୁ ରାତି ପାଇଗଲା ପରେ, ରାତି ପାଇଲା ପରେ କୁହାଗଲା, ହେ ରାମ, ତମେ ପ୍ରସ୍ତୁତ, ଆସନ୍ତାକାଲି ତମର ରାଜ୍ୟାଭିଷେକ କରାହବ, ତମେ ସିଂହାସନ ଅଭିଷିକ୍ତ ହବ। କିନ୍ତୁ ରାତି ପାଇଗଲା ପରେ ତାଙ୍କୁ ବନବାସୀ ବେଶରେ ସଜା ଯାଇଛି। ଆଜି ପିତୃ ସତ୍ୟ ପାଳନ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମଙ୍ଗଳ ଭବନ ଅମଙ୍ଗଳ
ହାରି,
ପ୍ରଭୁ ସୁଦଶରଥ ଚିର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ପ୍ରଭୁ ସୁଦଶରଥ ଚିର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର। ଆଜି ମା ମାନେ ବିନମ୍ରତା ସହିତ ଆଜି ବନବାସ ବେଶ ଧାରଣ କରି ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ବାହାରୁଛନ୍ତି। ଏହି ସମୟରେ ମା ଜଗଦମ୍ବା ସୀତା ଯେତେବେଳେ ଆସିକରି ପହଞ୍ଚି ଯାଇଛନ୍ତି, କହୁଛନ୍ତି, ହେ ସ୍ୱାମୀ, ଆପଣ ସିନା ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯିବେ, ଏ ଜନକଙ୍କର କନ୍ୟା ଜାନକୀ କଣ ଭୁଲ କରିଥିଲା? କାହିଁକି ତାକୁ ଆଜି ସ୍ୱାମୀ ସେବାରୁ ବଞ୍ଚିତ କରୁଛନ୍ତି? ମୋ ବାପା କହିଛନ୍ତି ମୁଁ ଆଜନ୍ମ ଆପଣଙ୍କ ସେବା କରିବି, ମତେ କାହିଁକି ସ୍ୱାମୀ ସେବାରୁ ବଞ୍ଚିତ କରୁଛ? ହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ହେ ପତି ପରମେଶ୍ୱର, ଆପଣ ସିନା ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯିବେ, ଇଏ ଜଗଦମ୍ବା ସୀତା, ମୁଁ କାହିଁକି ମୋ ସ୍ୱାମୀ ସେବାରୁ ବଞ୍ଚିତ ହେବି? ଭଗବାନ ରାମ କହିଲେ, ହେ ଜଗଦମ୍ବା, ତମେ ବି ଚାଲ। ବର୍ତ୍ତମାନ ରାମ ଆଉ ସୀତା ଚାଲି ଚାଲି ଯାଉଛନ୍ତି। ଏହି ସମୟରେ ଶେଷନାଗ ଅନନ୍ତ ସ୍ଥାନ ଠାକୁର ଲକ୍ଷ୍ମଣ ମହାରାଜ ଆସି ପହଞ୍ଚିଗଲେ। ଆଜି ଲକ୍ଷ୍ମଣ ମହାରାଜ ଆସି ପହଞ୍ଚିକରି କହୁଛନ୍ତି ଯେ ହେ ଭ୍ରାତା, ତମେ ସିନା ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯିବ, ମୁଁ କାହିଁ ମୋ ଭ୍ରାତୃତ୍ୱ ସେବାରୁ ବଞ୍ଚିତ ହେବି? ମୋ ମା ଆଜି ଲକ୍ଷ୍ମଣ କହୁଛନ୍ତି, ଭ୍ରାତା, ମୁଁ ଜନ୍ମରୁ ଆପଣଙ୍କର ସେବା କରୁଛି, ଆପଣ ସିନା ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଚାଲିଯିବେ, ମୁଁ କାହିଁ ମୋ ଭ୍ରାତୃତ୍ୱ ସେବାରୁ ବଞ୍ଚିତ ହେବି? ମର୍ଯ୍ୟାଦା ପୁରୁଷୋତ୍ତମ କରେ, ହେ ଲକ୍ଷ୍ମଣ, ତମେ ବି ଚାଲ। ତେଣୁ ଆଜି ରାମ, ଲକ୍ଷ୍ମଣ ଆଉ ସୀତା ଅଯୋଧ୍ୟା ନଗରୀକୁ ପରିତ୍ୟାଗ କରି ଧୀରେ ଧୀରେ ବାହାରୁଛନ୍ତି। କେମିତି? ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପରବଚନ ନ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର କି ମା ମାନେ, ବାବା ମାନେ, ଯେମିତି ପାଣି ବିନା ମାଛ ବଞ୍ଚି ପାରେ ନା, ଯେମିତି ଶ୍ୱାସ ବିନା ଜୀବ ବଞ୍ଚି ପାରନ୍ତିନି, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ହରେଇକିରି ଆଜି ଅଯୋଧ୍ୟାର ସମସ୍ତ ବାସୀ ଲୋକମାନଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାରା ବହି ଯାଉଛି।
ଜୟ।
ଆଉ ସବୁ କାନ୍ଦି କାନ୍ଦି କେବଳ ଗୋଟିଏ ନାମ ଗାଉଛନ୍ତି, କଣ? ହରେ ରାମ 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 ସୀତା ରାମ ରାମ ରାମ।
सीता राम राम राम। हरे राम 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 सीता राम राम राम। हरे राम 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 सीता राम राम राम। हरे राम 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 सीता राम राम राम।
ହରି ବୋଲ।
हरे राम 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 सीता राम राम राम।
ହରେ ରାମ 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 ସୀତା ରାମ ରାମ ରାମ।
हरे राम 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 सीता राम राम राम। हरे राम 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 सीता राम राम राम।
ହରେ ରାମ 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 ସୀତା ରାମ ରାମ ରାମ। ସିଆବର ରାମଚନ୍ଦ୍ର କି
ଜୟ।
ମା ମାନେ, ବାବା ମାନେ, ଆପଣମାନେ ଜାଣିଲେ ସମସ୍ତେ ଆହ୍ଲାଦିତ ହେବେ। ଆଜି ଅଯୋଧ୍ୟା ନଗରୀକୁ ପରିତ୍ୟାଗ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତା ଯାଇକରି ପହଞ୍ଚି ଯାଇଛନ୍ତି କୋଉଠି ନା ଗଙ୍ଗା ନଦୀ ତଟରେ। ଏପଟରେ ସରଜୁ, ଦେଖ, ଅଯୋଧ୍ୟା ନଗରୀ ମଧ୍ୟରେ ଗୋଟେ ନଈ ଅଛି, ତାକୁ କହନ୍ତି ସରଜୁ ନଦୀ। ଆଉ ପଞ୍ଚବଟୀ ଜଙ୍ଗଲ ଆଉ ଅଯୋଧ୍ୟା ପ୍ରଦେଶକୁ ଗୋଟିଏ ନଦୀ ବିଖଣ୍ଡିତ କରୁଛି, ସେ ନଦୀର ନାଁ ହେଉଛି ଗଙ୍ଗା ନଦୀ। ତେଣୁ ଏ ଗଙ୍ଗା ନଦୀ କୂଳରେ ଯାଇ ପହଞ୍ଚି ଯାଇଛନ୍ତି କିଏ? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଶେଷନାଗ ସ୍ନାନ ଠାକୁର ଲକ୍ଷ୍ମଣ, ମା ଜଗଦମ୍ବା ସୀତା। ଆଉ ରାମଚନ୍ଦ୍ର ପହଞ୍ଚିକିରି ଦେଖୁଛନ୍ତି ଅଲାଜୁକ କେଉଟ ଡଙ୍ଗା କେମିତି କିଏ ପାରି କରିବ? କୈବର୍ତ୍ତ ପାରି କରିବ? ଇଏ ଅଲାଜୁକ ଘାଟିଆ କେଉଟ କଣ କରୁଛି ନା କେଉଟ ମଝି ନଈରେ କାତକୁ ପୋତିକିରି ବଇଛି। କୁଆଡକୁ ଅନେଇଛି ନା ପଞ୍ଚବଟୀ ଜଙ୍ଗଲକୁ ଅନେଇଛି। କୋଉ କେଉଟ ସିନା, କୋଉ ଧୀବର ସିନା ଡଙ୍ଗାକୁ କୂଳରେ ଲଗାଏ, ଘାଟରେ ଲଗାଏ। ଇଏ ଅଲାଜୁକ କେଉଟ ଆଜି କଣ କରୁଛି ନା ମଝି ନଈରେ କାତକୁ ପୋତି ଡଙ୍ଗାକୁ ପୋତିକିରି ବସିଛନ୍ତି। ତେଣୁ ମା ମାନେ, ବାବା ମାନେ, ବିନମ୍ରତାର ସହିତ ରାମଚନ୍ଦ୍ର କହୁଛନ୍ତି, ହେ ଲକ୍ଷ୍ମଣ, ଇଏ ଅଲାଜୁକ କେଉଟକୁ ଟିକେ ଦେଖୁନୁ, ମଝି ନଈରେ କାତକୁ ପୋତି ଜଙ୍ଗଲକୁ ଅନେଇ ବସିଛି, ତୁ ଡାକ। ଲକ୍ଷ୍ମଣ କହିଲେ, ମୁଁ ଡାକି ପାରିବିନି। ଭାଇ, ତମେ ଡାକ ନା। କାହିଁକି ନା ଆପଣଙ୍କର ବଡ ପାଟି, ଆପଣ ସ୍ୱର୍ଗରେ ଡାକିଲେ ଲୋକମାନେ ମର୍ତ୍ତ୍ୟରେ ଶୁଣିପାରନ୍ତି, ଆପଣ ଡାକନ୍ତୁ। ଲକ୍ଷ୍ମଣ ଭଗବାନ କହିଲେ, ଲକ୍ଷ୍ମଣ, ମୁଁ ଡାକିଲେ ସେ ଶୁଣିବନି ନା। କାହିଁକି? ଯୋଉ ମଣିଷ ଭଗବାନଙ୍କ ଆଡ଼କୁ ପଛ କରି ଟଙ୍କା ପଇସା ସୁନା ରୂପା ଆଡ଼କୁ ଆଗ କରି ବସେ, ଭଗବାନ ଯେତେ ଡାକନ୍ତି ଭଗବାନଙ୍କ ଡାକ ସେ ଲୋକ କତିରେ ପହଞ୍ଚି ପାରେନି। ଇଏ ଅଲାଜୁକ କେଉଟୁ ଦେଖୁନୁ, ମୁଁ ଆଡ଼କୁ ପଛ କରି ପଞ୍ଚବଟୀ ଜଙ୍ଗଲ ଆଡ଼କୁ ଆଗ କରି ବସିଛି, ମୁଁ ଡାକିଲେ କଣ ସେ ଶୁଣିପାରିବ? ଜମା ଶୁଣିପାରିବନି। ହେ ଲକ୍ଷ୍ମଣ, ତମେ ଡାକ। ଲକ୍ଷ୍ମଣ ଡାକୁଛନ୍ତି, କେଉଟ କେଉଟ, କୈବର୍ତ୍ତ କୈବର୍ତ୍ତ। ଭାଇ, ଶୁଣୁନି ନା ଶୁଣୁନି? ଯଦି ନ ଶୁଣୁଛି ତା ମରମକୁ ଟିକେ ଭେଦିଲା ଭଳିଆ ଡାକୁନ। ମା ମାନେ, ବାବାନେ, ବିନମ୍ରତାର ସହିତ ଆଜି ଡାକୁଛନ୍ତି ଲକ୍ଷ୍ମଣ, ଆରେ କାଲା କେଉଟ, ଆରେ କାଲା କେଉଟ। କହୁଛି, ମୁଁ କାଲା ନୁହଁ। ଯଦି କାଲା ନୁହଁ, ଆମେ ଦି ଭାଇ ଅଧଘଣ୍ଟା ହେଲା ଡାକିଲେ ତମେ ଶୁଣୁନ କାହିଁକି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ଆସି ଲେଖୁଛନ୍ତି କଣ? ବିଷ୍ଣୁ ବିଷ୍ଣୁ ପଦ ବିଷ୍ଣୁ। ଆଜି କବି ସମ୍ରାଟ ଲେଖୁଛନ୍ତି କଣ ନା ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ନହିଁ ଉଚିତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, କୈବର୍ତ୍ତ କହୁଛି କଣ? ତରଣୀରେ ଗତାଗତ ନହିଁ ଉଚିତ। ତରଣୀ ଅର୍ଥ ବା ମାନେ ବାବା ମାନେ ନୌକା, ମୁଁ ତମକୁ ଡଙ୍ଗାରେ ନେଇପାରିବିନି। ନା କାହିଁକି? ମୁଁ କଣ ପଇସା ଦେବି? ନା ମୁଁ ଶୁଣିଲିନି। ନା କଣ ଶୁଣିଲି? ନା ତମେ ଯୋଉ କହୁଛ ମୁଁ କାଲା, ମୁଁ କାଲା ନୁହଁ। ନା କଣ? ନା ବଧିର ନୁହଁ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା। ହେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ବଧିର ନୁହେଁ, ମୁଁ ଶୁଣିଲିନି ପଥରେ ପଥର ଅବଳା। ମୁଁ ଶୁଣିଲିଣି ଆପଣଙ୍କର ପାଦ ଧୂଳି ପଡ଼ି ଗୋଟିଏ ପଥରଟେ ନାରୀ ହେଇଯାଇଛି। ଋଷି ଗୌତମଙ୍କର ପତ୍ନୀ ଅହଲ୍ୟା ଆପଣଙ୍କର ପଦର ଧୂଳି ପଡ଼ି, ପାଦର ଧୂଳି ପଡ଼ି ପଥରରୁ ନାରୀ ହେଇଗଲା। ଯଦି ଆପଣଙ୍କ ପାଦ ଧୂଳି ପଡ଼ି ମୋ ଡଙ୍ଗାଟା ଯଦି ସ୍ତ୍ରୀ ହେଇଗଲା, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଧୀବର କଣ କହୁଛନ୍ତି? ଧୀବର କହୁଛନ୍ତି, ମୁଁ ଶୁଣିଲିଣି ଆପଣଙ୍କର ପାଦ ଧୂଳି ପଡ଼ି ଋଷି ଗୌତମଙ୍କର ପତ୍ନୀ ଅହଲ୍ୟା ପଥରରୁ ନାରୀ ହେଇଗଲା। ଯଦି ଆପଣଙ୍କ ପାଦ ଧୂଳି ପଡ଼ି ମୋ ଡଙ୍ଗାଟା ଯଦି ସ୍ତ୍ରୀ ହେଇଗଲା, ନୌକା ନାୟିକା ହେଲେ, ନୌକା ନାୟିକା ହେଲେ, ଡଙ୍ଗାଟା ସ୍ତ୍ରୀ ହେଲେ କଣ ନା ବୁଡ଼ିବ ଭେଳା। କାହିଁକି ନା ଘରେ ଗୋଟେ ସ୍ତ୍ରୀ ଅଛି, ଡେଲି ଝାଡୁ ପାର ଖାଉଛି। ଏ ଡଙ୍ଗାଟା ଯଦି ସ୍ତ୍ରୀ ହେଇଯିବ, ଦି ସ୍ତ୍ରୀରେ ଗେରସ୍ତର ଅବସ୍ଥା ଯାହା ହୁଏ। ତେଣୁ ମୋ ଡଙ୍ଗାଟା ଯଦି ସ୍ତ୍ରୀ ହେଇଯିବ, ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ଇଏ ହଉଛି ମୋ ବୃତ୍ତି। ଡଙ୍ଗା ଚଲେଇଲେ ମୁଁ ଜାତିରେ କେଉଟ, ମୁଁ ଡଙ୍ଗା ଚଲେଇଲେ ମୋ ପେଟ ପୋଷିବି। ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବ ନ
ଧୋଇ ପାଦ।
ବୃତ୍ତିରେ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବ
ନ ଧୋଇ ପାଦ।
बोले सियावर रामचंद्र की
ଜୟ।